ହ୍ୟାଲୋ ଗାଇଜ, ଆଜି ଆମେ ଆସିଛୁ ରାଜସ୍ଥାନର ଫେମସ୍ ପ୍ଲେସ୍ ଯିଏକି ଅଲବର୍ଟ ହଲ୍କୁ ବୁଲିବା ପାଇଁ। ତା ପୂର୍ବରୁ ଆମେ ଟିକେ ଯିବୁ ଖାଇବା ପାଇଁ, ଭୋକ ବହୁତ ଜୋରସେ ହେଲାଣି, ଫିଲ୍ମ ଦେଖିକି ଆସିଲୁ। ଆମେ ଯାଇ ପହଞ୍ଚିଗଲୁ ମସଲା ଚକରେ। ସେଠି ଦେଖନ୍ତୁ, ଏଠି ମ୍ୟାପ୍ ତ ଅଛି। ତାପରେ ଆମେ ପାର୍କ ଦେଖିକି ଆଉ ମସଲା ଚକରେ ତ ଏଣ୍ଟ୍ରି କରିବା ପାଇଁ ପର ହେଡ୍ 10 ଟଙ୍କା ଦେବାକୁ ପଡ଼ିବ। ତାପରେ ଆମେ ଏଣ୍ଟ୍ରି କଲା ପରେ ଆମେ ବୁଲାବୁଲି କଲୁ, ବହୁତ ସୁନ୍ଦର ଜାଗା। ତାପରେ ଆମେ ଗଲୁ, ସନୁ ମୁଁ ଗଲୁ ଅର୍ଡର ଦେବା ପାଇଁ ଖାଇବା।
पाव भाजी, छोले भटूरे, बस।
ଠିକ ଅଛି, ଅର୍ଡର ଦେଲୁ। ଏଠି ଗୋଟେ ଜାଗାରେ ସବୁ ମିଳିବନି, ଯାହା ଖାଇବ ଗୋଟେ ଗୋଟେ ଜାଗାରେ ସବୁ ଷ୍ଟଲ୍ ଅଛି, ଯାଇକି ଅର୍ଡର ଦେଇତେ ପଡ଼ିବ। ତାର 10ରୁ 15 ମିନିଟ୍ ପରେ ଆଣିକି ଦେବେ। ତ ଆଣିକି ଖାଇସାରିଲା ପରେ ଆମେ ବାହାରକୁ ଆସିଲୁ। ବାହାରକୁ ଆସିକି ଆମେ ଅଲବର୍ଟ ହଲ୍ ପାଖକୁ ଫେର ଆସିଲୁ। ସେତେବେଳକୁ ରାତି ହେଇଥିଲା। ଦେଖନ୍ତୁ, ରାତି ଭ୍ୟୁ କେତେ ସୁନ୍ଦର ଲାଗୁଛି। ତାପରେ ଏଠି ଦେଖେଇଲା କି ଏଠି ଲାଇଟ୍ ଚେଞ୍ଜ ହୁଏ, କିନ୍ତୁ ଆଜି ଚେଞ୍ଜ ହଉନି, ଆଗରୁ ଚେଞ୍ଜ ହୁଏ। ତାପରେ ଆମେ ଆସିଲୁ, ଏଠି ୱେଟ୍ ମେସିନ୍ ଥିଲା, ସନୁ ୱେଟ୍ ହେଲେ, ତାପରେ ଦିଦି ବି ୱେଟ୍ ହେଲେ। ୱେଟ୍ ହେଲା ପରେ ଆମେ ଆସିଲୁ ଗାଡ଼ିକି। ଆସିକି କଫି ପିଇଲୁ। କଫି ପିଇ ସାରିକି